ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ 7 ଜୁନ୍ ଅର୍ଥାତ୍ କାଲି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ କେବେ, କେଉଁଠାରେ ଏବଂ କିପରି ଦେଖିପାରିବେ, ମ୍ୟାଚ୍ ସହିତ ଜଡ଼ିତ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। 2023ର ସବୁଠାରୁ ବଡ଼ ମ୍ୟାଚ୍ ପାଇଁ ଭାରତୀୟ କ୍ରିକେଟ ଦଳ ପ୍ରସ୍ତୁତ ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଟାଇଟଲ୍ ଜିତିବା ପାଇଁ ରୋହିତ ସେନାକୁ ମାତ୍ ଦେବାକୁ ପଡ଼ିବ ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆକୁ। ଭାରତୀୟ ଦଳ ଟେବୁଲରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଏଥିସହିତ ଅଷ୍ଟ୍ରେଲିଆ ଦଳ ବର୍ତ୍ତମାନ ସମୟରେ ଟପ୍ ସ୍ଥାନରେ ରହିଛି। ତେଣୁକରି ଉଭୟ ଦଳ ଟ୍ରଫି ଜିତିବା ପାଇଁ ମ୍ୟାଚ୍ରେ କଡ଼ା ସଂଘର୍ଷ କରିବେ। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ match ସହିତ ଜଡ଼ିତ ବିବରଣୀ। ତାରିଖ 7ରୁ 11 ଜୁନ୍। ସ୍ଥାନ ୱେଲିଂଟନ୍ ଓଭାଲ ଗ୍ରାଉଣ୍ଡ, ଲଣ୍ଡନ। ପୁରସ୍କାର ରାଶି ବିଜେତା ପାଖାପାଖି 13 କୋଟି ପାଇବେ। ଏଥିସହିତ ରନର୍ସ ଅପ୍ 6.5 କୋଟି ଟଙ୍କା। ସମୟ ଦ୍ୱିପହର 3ଟା ସମୟ। ମୋବାଇଲ ଏବଂ ଟିଭିରେ କିପରି ଦେଖିବେ? ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ ଚ୍ୟାନେଲରେ ଆପଣମାନେ ଟିଭି ଜରିଆରେ ମ୍ୟାଚ୍ର ଆନନ୍ଦ ନେଇପାରିବେ। ଯଦି ମୋବାଇଲ କଥା କହିବା, ତେବେ ଏହି ମ୍ୟାଚ୍କୁ ଆପଣମାନେ ଡିସ୍ନି ପ୍ଲସ୍ ହଟଷ୍ଟାରରେ ଦେଖିପାରିବେ।